ଝାରପଡ଼ା ଜେଲରେ ଚାଲିଛି କି ଗ୍ୟାଙ୍ଗଷ୍ଟାର ରାଜ୍? ଜେଲ୍ ଭିତରେ ବିଚାରାଧୀନ ବନ୍ଦୀଙ୍କୁ ଦିଆଯାଉଛି କି ନିର୍ଯାତନା? କାରଣ ଜେଲ୍ ଭିତରୁ ଯେଉଁ ଚିଠି ସାମ୍ନାକୁ ଆସୁଛି ତାହା ବେଶ ସାଂଘାତିକ। ଝାରପଡ଼ା ଜେଲରୁ ଜଣେ ବିଚାରାଧୀନ ବନ୍ଦୀଙ୍କ ଚିଠି ଆଉ ଏକ ଅଡିଓ ଭାଇରାଲ ହେବା ପରେ ଜେଲ୍ କର୍ତ୍ତୃପକ୍ଷଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ଆଉ ଏ ହେଉଛି ସେହି ଚିଠି ଯାହା ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଇବା ପାଇଁ ଯାଉଛୁ, ଯେଉଁଥିରେ ଜେଲ୍ ଭିତରେ ନିଶା କାରବାର ଏବଂ ଆଇପିଏଲ୍ ବେଟିଂ ଚାଲିଥିବା କଥା କୁହାଯାଇଛି। 2022ରୁ ଭୁବନେଶ୍ୱର ରଶ୍ମି ରଞ୍ଜନ ଭୋଳା ନାମକ ବିଚାରାଧୀନ ବନ୍ଦୀ ଭିଜିଲାନ୍ସ ଡିଜିଙ୍କୁ ଏହି ଚିଠି ଲେଖିଛନ୍ତି। ଏଥିସହିତ ଏକ ଅଡିଓ ମଧ୍ୟ ପଠାଇଛନ୍ତି। ଏସବୁ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର ଧରିଛି। ରଶ୍ମିରଞ୍ଜନ ଝାରପଡ଼ା ଜେଲ୍ର ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପ୍ରତିହାରୀ ଏବଂ ଜେଲର ପ୍ରସନ୍ନ କୁମାର ସାହୁଙ୍କ ନାଁରେ ସାଂଘାତିକ ଅଭିଯୋଗ କରିଛନ୍ତି। ଜେଲ୍ରେ ଚାଲୁଥିବା ଅନୈତିକ କାର୍ଯ୍ୟକୁ ବିରୋଧ କରିବାରୁ ତାଙ୍କୁ ହତ୍ୟା ଧମକ ମିଳୁଥିବା କହିଛନ୍ତି। ଗ୍ୟାଙ୍ଗଷ୍ଟର ବିକ୍ରମ ମଲ୍ଲିକ ଜରିଆରେ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ରଶ୍ମି। କଏଦୀଙ୍କୁ ଡରାଇ ଜେଲ୍ରେ ମୋଟା ଅଙ୍କର ଟଙ୍କା ରୋଜଗାର କରୁଛନ୍ତି ଏହି ଦୁଇ ଅଫିସର। ଏନେଇ ଭିଜିଲାନ୍ସ ଡିଜିଙ୍କୁ ଚିଠି ଲେଖିଛନ୍ତି ରଶ୍ମିରଞ୍ଜନ। ଅଡିଓରେ ରଶ୍ମି କହିଛନ୍ତି, ଜେଲ୍ରେ ଥିବା ଗ୍ୟାଙ୍ଗଷ୍ଟରଙ୍କୁ ଲଗାଇ ହତ୍ୟା କରିବାକୁ ସାଂଘାତିକ ଷଡ଼ଯନ୍ତ୍ର କରାଯାଉଛି। ସେପଟେ ଜେଲ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି, ଏଭଳି କୌଣସି ଅଭିଯୋଗ ନାହିଁ, ଜେଲ୍ରେ ଗ୍ୟାଙ୍ଗଷ୍ଟରଙ୍କର ପତିଆରା ନାହିଁ, ଘଟଣାର ଅନୁଧ୍ୟାନ କରାଯିବ।
ମୁଁ ଏଇ ଝାରପଡ଼ା ଜେଲରୁ କହୁଥିଲି ଯେ ଏଠି ସିନିୟର ସୁପରିଟେଣ୍ଡେଣ୍ଟ, ଏବେ ସିନିୟର ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପ୍ରତିହାରୀ ଓ ଜେଲର ପ୍ରସନ୍ନ ସାହୁ କିଛି ମୋତେ କିଛି ଆସାମୀ ମାନଙ୍କୁ କହିକି ମାରିଦେବାକୁ ଧମକ ଦେଇଛି, ୱାର୍ଣ୍ଣିଂ ଦେଇଛନ୍ତି। ସୌମ୍ୟକାନ୍ତ ମହାନ୍ତି ଥିବା ସମୟରେ ଯେଉଁ ଅନୈତିକ କାର୍ଯ୍ୟ ସବୁ ଚାଲିଥିଲା ଜେଲ୍ ଭିତରେ, ତାର ପର୍ଦ୍ଦାଫାଶ କରାଯାଇଥିଲା ଏବଂ ମୁଁ ଓ ସୌମ୍ୟ ମହାନ୍ତି ଏହାକୁ ବିରୋଧ କରିଥିଲୁ ବୋଲି ଆମକୁ ଆକ୍ରମଣ କରାଯାଇଥିଲା। ପୁନର୍ବାର ସେଇ ଜେଲରେ ସେସବୁ ଆରମ୍ଭ ହୋଇଛି। ସେସବୁକୁ ମୁଁ ବିରୋଧ କରିବାରୁ ମୋତେ ଗ୍ୟାଙ୍ଗଷ୍ଟାର ବିକ୍ରମ ମଲ୍ଲିକ ଧମକ ଦେବା ସହିତ ଜେଲର ଏବଂ ସୁପରିଟେଣ୍ଡେଣ୍ଟ ମୋର ଜେଲ୍ ଟ୍ରାନ୍ସଫର କରି ମୋତେ ମାରିଦେବାକୁ ଧମକ ଦେଇଛନ୍ତି। ମୁଁ ମୋର ମୌଳିକ ଅଧିକାରରୁ ମଧ୍ୟ ବଞ୍ଚିତ ହେଉଛି। ଏଠାରେ ବେଧଡ଼କ ଭାବରେ ଏବେ ଆଇପିଏଲ୍ ବେଟିଂ, ଗାଞ୍ଜା ସେଲିଂ ହେଉଛି ଏବଂ ପ୍ରିଭିଲେଜ୍ ଦିଆଯାଉଛି। ଯେଉଁମାନେ ଆସୁଛନ୍ତି ସିବିଆଇ, ଭିଜିଲାନ୍ସ, ଇକୋନୋମିକ୍ ଅଫେନ୍ସରେ ଆସୁଛନ୍ତି, ସେମାନଙ୍କୁ ପ୍ରିଭିଲେଜ୍ ଦିଆଯାଉଛି। ଏବଂ ମୋର ଏଠାରେ ମାନେ ମୁଲାକାତ ସାମନ ଏସବୁକୁ ବ୍ୟାନ୍ କରାଦିଆଯାଇଛି ସିନିୟର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶରେ। ଏବଂ ୟାର ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନିରପେକ୍ଷ ତଦନ୍ତ କରିବା ପାଇଁ ମୋର ରିକ୍ୱେଷ୍ଟ ଅଛି।
ଭାଇରାଲ ହେଇଛି ତା ବିଷୟରେ ବି ଜାଣିଲି, ଆପଣମାନଙ୍କୁ ଶୁଣିଲି ଏବଂ ସେ ଆସାମୀର ନାଁ ବି ଏବେ ଯାହା ମୁଁ ଆପଣମାନଙ୍କ ସହିତ ପରାମର୍ଶ ବା କଥାବାର୍ତ୍ତା ହେଇକି ଜାଣିଲି, ରଶ୍ମିରଞ୍ଜନ ଭୋଳା ବୋଲି ଆପଣ ତା ନାଁ ମୋତେ କହିଛନ୍ତି। ଏବଂ ଆମ ପାଖକୁ ରେକର୍ଡ଼ କାଗଜ ତ ବର୍ତ୍ତମାନ ସୁଦ୍ଧା କିଛି ଆସିନି। ଆସିଲେ ତାକୁ ମୁଁ ନିରପେକ୍ଷ ଭାବରେ ଭଲ ଭାବରେ ତଦନ୍ତ କରିବି, ଅଥରିଟିଙ୍କୁ ରିପୋର୍ଟ ବି ଦିଆହେବ। ଆଚ୍ଛା, ତା ଛଡ଼ା ମୁଁ ଗୋଟେ କଥା କହିବି ଏଇଆ ଯେ ଜେଲ୍ ଭିତରେ ବର୍ତ୍ତମାନ କିଛି ସେମିତି ବିଶୃଙ୍ଖଳା ନାହିଁ। ପୂର୍ବରୁ ଯେମିତି ଯାହା ଥିଲା, ବର୍ତ୍ତମାନ ଜେଲ୍ ଭିତରେ ଶୃଙ୍ଖଳା ବହୁତ ଅଛି। ବନ୍ଦୀଙ୍କର ବିଭିନ୍ନ ଯେଉଁ ସମସ୍ୟା ସବୁ ଥିଲା, ତାକୁ ଆମେ ପ୍ରାୟୋରିଟି ବା ଅଗ୍ରାଧିକାର ଭାବରେ ତାକୁ ସମାଧାନ କରୁଛୁ। ଜେଲ୍ ଭିତରେ ସେ ବିଶେଷ ଅସୁବିଧା, କିନ୍ତୁ ଯିଏ ବି ଏଇ କଥା ଯେଉଁ ମୁଁ ଆପଣଙ୍କଠୁ ଶୁଣିଲି ଯେ ପେଟିସନ୍ ହେଇଛି, ଅଡ଼ିଓ ଭାଇରାଲ ହେଇଛି, ନିଶ୍ଚିତ ଭାବରେ କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ କିଛି କରିଥାଇପାରନ୍ତି, ଯାହାର ଫାଇଦାରେ ଜେଲ୍ରେ ଶୃଙ୍ଖଳା ଯେତେବେଳେ ଫେରି ଆସୁଛି, ସେଥିରେ ଯଦି ତାଙ୍କର କିଛି ସ୍ୱାର୍ଥରେ କିଛି ଆଘାତ ଆସୁଛି, ବୋଧେ ସେଇମାନେ କରିଛନ୍ତି, ଯେଉଁଟାକି ଆମେ ନିଶ୍ଚିତ ଭାବରେ ଇନକ୍ୱାରି କରିବୁ। ଇନକ୍ୱାରି ସତ୍ୟ ସତ୍ୟତା ନିଶ୍ଚିତ ଆସିବ। ଯଦି ବି କେହି ଦୋଷୀ ବାହାରେ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ।